ଓଡ଼ିଶାରେ ପୋଲିସର ବର୍ବରତା ଏବଂ ଅତ୍ୟାଚାର ସବୁ ସୀମା ଟପିଯାଇଛି। ପୋଲିସ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନିଜ ବିଭାଗକୁ ନିୟନ୍ତ୍ରଣ କରିବା ସକ୍ଷମ। ପୋଲିସର କାର୍ଯ୍ୟ ହେଉଛି ଲୋକମାନଙ୍କ ସୁରକ୍ଷା, କିନ୍ତୁ ପୋଲିସ ଏବେ ରକ୍ତ ମୁଖା ପାଲଟି ଯାଇଛି। ଯେ ସୁରକ୍ଷା ଦେବା କଥା, ସେ ଲୋକମାନଙ୍କୁ ରକ୍ତାକ୍ତ କରୁଛି, ହତ୍ୟା କରିବାରେ ପଛଉନାହାନ୍ତି। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ହାଜତ ମୃତ୍ୟୁ ବଢ଼ି ବଢ଼ି ଚାଲିଛି, କିନ୍ତୁ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା ସାଜିଛନ୍ତି। ଯଦି 2017ରୁ ଏଯାଏ ଆମେ ଦେଖିବା, 10ଟିରୁ ଉର୍ଦ୍ଧ୍ୱ ଜାଗାରେ ହାଜତ ମୃତ୍ୟୁ ଘଟିଛି, କିନ୍ତୁ ତଦନ୍ତ ଅନ୍ଧାର। କୌଣସି ପରିବାରକୁ ଏଯାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ନ୍ୟାୟ ଦେଇପାରି ନାହାନ୍ତି। ଯଦି ଆପଣ ଦେଖିବେ, ଦୁଇ ଜଣ ବ୍ୟକ୍ତି ରିମାଣ୍ଡରେ ମୃତ୍ୟୁବରଣ କରିଛନ୍ତି, ଛଅ ଜଣ ବିଚାରପତି ପାଖକୁ ଯିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏଯାଏଁ ତଦନ୍ତ ଶୂନ୍ୟ। କୌଣସି ଗୋଟେ ପରିବାରକୁ ଏଯାଏଁ ନ୍ୟାୟ ଦେଇପାରି ନାହାନ୍ତି, ଠିକ ତଦନ୍ତ ହେଇପାରି ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ରାଜ୍ୟର ଗୃହ ବିଭାଗ କେଉଁଭଳି ଭାବରେ ସାଧାରଣ ଲୋକମାନଙ୍କୁ ଅତ୍ୟାଚାର କରିବାରେ ବ୍ୟସ୍ତ ଅଛି। ଏବଂ ଆଜିର ମୁଖ୍ୟ ସାମ୍ବାଦିକ, ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦ ଥାନାରେ ହାଜତ ମୃତ୍ୟୁ ଘଟଣା। ମୃତକ ମନୋରଞ୍ଜନ କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲା, ପୋଲିସ ଯେଉଁ ବୟାନ ଦେଇଛି, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ଏ ହାଜତ ମୃତ୍ୟୁକୁ ଚପାଇ ଦେବା ପାଇଁ ଗୋଟେ ମନଗଢ଼ା କାହାଣୀ କହିଛନ୍ତି। କାରଣ ଯେଉଁ କାହାଣୀ ପୋଲିସ କହିଛନ୍ତି, ମନୋରଞ୍ଜନକୁ ଧରିଲା ବେଳେ ମନୋରଞ୍ଜନ ଦୌଡ଼ିକି ଯାଇ ଗୋଟେ ପୋଲରେ ମାଡ଼ ହେଲେ, ମାଡ଼ ହେବାରୁ ଏତେ ସିରିୟସ୍ ମାଡ଼ ହେଲେ ସେଠି ମନୋରଞ୍ଜନ ମୃତ୍ୟୁବରଣ କଲେ। ଯଦି ଗୋଟେ ଲୋକ ଦୌଡ଼ିକି ପଳାଉଥିଲା, ସାମ୍ନା ପଟେ ଦୌଡ଼ିକି ଯାଉଥିବ, ଯଦି ସାମ୍ନା ପଟେ ଏମିତି ମାଡ଼ ହବ ଯେ ପରିସ୍ଥିତି ଏମିତି ମୃତ୍ୟୁବରଣ କରିବ, ନିଶ୍ଚିତ ବଡିରେ କ୍ଷୟକ୍ଷତି ହେଇଥିବ, ତାହେଲେ ସେ ମୃତ୍ୟୁବରଣ କରିଥିବ। ଏଥିରୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯଦି ସେ ପୋଲରେ ମନୋଜ ମାଡ଼ ହେଇକି ମୃତ୍ୟୁ ହେଇଛି, ତା ବଡିରେ କ୍ଷୟକ୍ଷତି ହେଇଛି ନା ହେଇନାହିଁ, କେଉଁ ଜାଗାରେ କ୍ଷୟକ୍ଷତି ହେଇଛି, ହାଡ଼ ଭାଙ୍ଗିଛି ନା ଭାଙ୍ଗି ନାହିଁ, କେଉଁ ପରିସ୍ଥିତି ମୃତ୍ୟୁବରଣ କରିଛି। ଏବଂ ସେଠି ପୋଲିସ ବୟାନ ଦେଇଛନ୍ତି, ମାଡ଼ ହେଲା ପରେ ଅଠରବାଙ୍କି ମେଡିକାଲକୁ ତାକୁ ନେଇକି ଆସିଛୁ। କିନ୍ତୁ ଅଠରବାଙ୍କି ମେଡିକାଲରେ ସିସିଟିଭି ଫୁଟେଜ ଯାଞ୍ଚ ହଉ ଏବଂ ପୋଲିସ ଷ୍ଟେସନରେ ଅଭୟଚାନ୍ଦରେ ପୋଲିସ ଷ୍ଟେସନରେ ସିସିଟିଭି ଯାଞ୍ଚ ହଉ, ସେ ଯେଉଁ ମୃତ ଆସିଥିଲେ ମନୋରଞ୍ଜନ, ସେ କେଉଁ ଜାଗାରେ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ଅଠରବାଙ୍କି ମେଡିକାଲ ଯାଇଥିଲେ, ପୋଲିସ ତୁରନ୍ତ ତାଙ୍କର ଦେହ ସିରିୟସ୍ ଅଛି, ଦେହ ଖରାପ ଅଛି କହି ତାକୁ ଜଗତସିଂହପୁର ରେଫରେନ୍ସ କଥା ପୋଲିସ କହିଛନ୍ତି। ଯଦି ଦେହ ଅତ୍ୟନ୍ତ ଖରାପ ଥିଲା, ମୃତ୍ୟୁ ମୁଖରେ ପଡ଼ିଥିଲେ, ତାହେଲେ ଆମ୍ବୁଲାନ୍ସରେ ଯାଇଥାନ୍ତେ, ନିଶ୍ଚିତ ରକ୍ଷା ଯାଇପାରିଥାନ୍ତେ। ତାହେଲେ ପୋଲିସ ଆମ୍ବୁଲାନ୍ସରେ ନ ନେଇ ପୋଲିସ ଭ୍ୟାନରେ କ'ଣ ପାଇଁ ନେଇଥିଲେ ଏବଂ ଜଗତସିଂହପୁର ମେଡିକାଲ କ'ଣ ପାଇଁ ରେଫରେନ୍ସ କଲେ? କଟକ ମେଡିକାଲ ଥାଉ ଥାଉ ଜଗତସିଂହପୁର ମେଡିକାଲ କ'ଣ ପାଇଁ ରେଫରେନ୍ସ କରିଥିଲେ? ଏବଂ ସେତେବେଳେ ପୋଲିସ କହିଛି ତା ବଡି ଷ୍ଟିଫ୍ ହେଇଯାଇଥିଲା। ଏଥିରୁ ଗୋଟେ ଜିନିଷ ପ୍ରମାଣିତ ହେଇଯାଉଛି, ଏଠି ପୋଲିସ ଭୁଆଁ ବୁଲାଉଛି। ନିଶ୍ଚିତ ଏଠି ମନୋରଞ୍ଜନ ହାଜତ ମୃତ୍ୟୁ ଘଟଣାରେ ପୋଲିସର କିଛି ଭୁଲ ଅଛି, ଯୋଉଥିପାଇଁ ଏତେ ସବୁ କଥା ଭୁଆଁ ବୁଲାଉଛନ୍ତି। ଏବଂ ରାତି ଅଧିଆ ତରବରିଆ ଭାବରେ କ'ଣ ପାଇଁ ପୋଷ୍ଟମର୍ଟମ କଲେ? ପ୍ରଶାସନ କେମିତି ପରମିଶନ ଦେଲା ରାତି ଅଧିଆ ପୋଷ୍ଟମର୍ଟମ କରିବା ପାଇଁ ତରବରିଆ ଭାବରେ? ଏଥିରୁ ନିଶ୍ଚିତ ଗୋଟେ କଥା ପ୍ରଶ୍ନ ଉଠୁଛି। ଯୋଉ ଏସ୍ପି, ଜଗତସିଂହପୁର ଏସ୍ପି ଅଖିଳେଶ ସିଂ ଅଛନ୍ତି, ଅଭୟଚାନ୍ଦ ଥାନା ଅଧିକାରୀ ଜୀବାନନ୍ଦ ଜେନା, ତାଙ୍କ ଯଦି ଇତିହାସ ଆପଣମାନେ ଦେଖିବେ, ୟା ପୂର୍ବରୁ ବି ଗୋଟେ ହାଜତ ମୃତ୍ୟୁରୁ ଏଇ ଦୁଇ ଯୋଡ଼ିର ସମ୍ପୃକ୍ତି ଅଛି। 2020 ମସିହା ପୁରୀ ଜିଲ୍ଲାର ବାସେଳି ସାହିରେ ଯେଉଁ ହାଜତ ମୃତ୍ୟୁ ଘଟଣା ଘଟିଥିଲା, ସେଠି ଅଖିଳେଶ ସିଂ ଏସ୍ପି ଥିଲେ, ଏ ଜୀବାନନ୍ଦ ଜେନା ସେ ଥାନା ଅଧିକାରୀ ଥିଲେ। ଏମାନଙ୍କ ଇତିହାସକୁ ଆପଣ ଦେଖନ୍ତୁ, ଏମାନେ ଯୁଆଡ଼ି ଯାଇଛନ୍ତି ସାଧାରଣ ଲୋକମାନଙ୍କୁ ହତ୍ୟା କରୁଛନ୍ତି, ମାଡ଼ ମାରି ହତ୍ୟା କରୁଛନ୍ତି, କିନ୍ତୁ ତଦନ୍ତ ଅନ୍ଧାରରେ ବୁଲୁଛି, ତଦନ୍ତ ଜିରୋ। ମୁଁ ଆଜି ଏ ସରକାର ଗୃହ ବିଭାଗର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏମାନେ ପୋଲିସ ଏ ଦୁଇ ଯୋଡ଼ି ରକ୍ତ ମୁଖା ସାଜିଛନ୍ତି, ଯୋଉଥିପାଇଁ ପୋଲିସ ବିଭାଗରେ କଳଙ୍କ ଲାଗୁଛି। ଏତେ ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି? କ'ଣ ପାଇଁ ଏଯାଏଁ ଚୁପ୍ ବସିଛନ୍ତି? ମାନେ ସରକାର ଏଜେଣ୍ଟ ହେଇ କାମ କରୁଛନ୍ତି, ଯିଏ ଜେଲ୍ ଦଉ ଜିନ୍ଦଲ ବୋଲି ସରକାର କାମ କରୁଛନ୍ତି ବୋଲି ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି। ଏ ହତ୍ୟାକାରୀ ପୋଲିସ ମାନଙ୍କୁ ଆପଣ ସୁରକ୍ଷା ଦେଉଛନ୍ତି। ଆଜି ଏମାନେ କହୁଛନ୍ତି 5T ଶାସନ ଚାଲିଛି ରାଜ୍ୟରେ। କୌଣସି 5T ଶାସନ ଚାଲିନି, ଏଠି ଇଂରେଜ ଶାସନ ଚାଲିଛି। କୌଣସି ତଦନ୍ତ ଠିକ ଭାବରେ ହେଉନାହିଁ, କୌଣସି ଦୋଷୀ ଦଣ୍ଡ ମିଳୁନାହିଁ। ଏକ ଛତ୍ରବାସ ଶାସନ ରାଜ୍ୟରେ ଚାଲିଛି, କୌଣସି 5T ଶାସନ ଚାଲିନାହିଁ। ମୁଁ ତୁରନ୍ତ ଦାବି କରିବାକୁ ଚାହିଁବି, ଏଇ ଦୁଇ ଯୋଡ଼ି ଏସ୍ପି ଅଖିଳେଶ ସିଂ ଏବଂ ଆଇଆଇସି ଜୀବାନନ୍ଦ ଜେନା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବିଚାର ବିଭାଗ ତଦନ୍ତ କରାଯାଉ। ବିଚାର ବିଭାଗ ତଦନ୍ତ କଲେ ନିଶ୍ଚିତ ଦୋଷୀ ଦଣ୍ଡ ପାଇବେ। ଆଗାମୀ ଦିନରେ ଓଡ଼ିଶାରେ ରାଜ୍ୟରେ ହାଜତ ମୃତ୍ୟୁ ଘଟଣା ବନ୍ଦ ହେବ।
ପୋଲିସ ଉପରେ ଗୋଟେ ଖଣ୍ଡଗିରି ଥାନାରେ ଜଣେ ବିଜେଡି ବିଧାୟକଙ୍କ ନାଁରେ ମାମଲା ହେଇଛି। ଜଣେ ମହିଳା ଏଫଆଇଆର କରିଛନ୍ତି, ତାଙ୍କୁ ଯୌନ ଶୋଷଣ ଦଉଥିଲେ ଝରିଗାଁ ବିଧାୟକ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଏଫଆଇଆର ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇନି। ଓଲଟା ମହିଳା ଜଣକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ପରିବାର ଲୋକ, ଯେ ମହିଳାଙ୍କ ଉପରେ ପ୍ରବଳ ଚାପ ପଡୁଛି।
ଦେଖନ୍ତୁ, ଏଇ ଯେଉଁ ଘଟଣା ଆମେ ଗଣମାଧ୍ୟମ ମାଧ୍ୟମରୁ ଏ ଖବର ପାଇଛୁ, ନିଶ୍ଚିତ ୟା ପରେ ଆମେ ଅନୁସନ୍ଧାନ କରୁଛୁ। ଆମ ଟିମ୍ ଆଜି ଖଣ୍ଡଗିରି ପୋଲିସ ଷ୍ଟେସନ ଯାଉଛନ୍ତି, କ'ଣ ଘଟଣା ଘଟିଛି। ନିଶ୍ଚିତ ମୁଁ ଯେଉଁ ଘଟଣା ଘଟିଛି, ଯେଉଁ ଗଣମାଧ୍ୟମ ମାଧ୍ୟମରେ ଯେଉଁ ଖବର ଆମେ ଦେଖିବାକୁ ପାଇଛୁ, ନିଶ୍ଚିତ ଗୋଟେ ସେନ୍ସିଟିଭ ଘଟଣାରେ ପୋଲିସ ଏଫଆଇଆର ନ ରଖିବା, ସେ ଝିଅ ଉପରେ ଚାପ ପକାଇବା ଘଟଣା ସମ୍ପୃକ୍ତି କଥା ଯେଉଁ ଆସୁଛି, ଚାପ ପକାଇକି ତାକୁ ପଇସା ଦେଇ ଚୁପ୍ କରିବା କଥା ଯେଉଁ ସାମ୍ନାକୁ ଆସିଛି, ନିଶ୍ଚିତ ଦୁର୍ଭାଗ୍ୟଜନକ। କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ବିଜେଡି ସରକାର ଗୋଟେ ସ୍ୱଚ୍ଛ ଶାସନ ବୋଲି କହୁଛନ୍ତି, ଗୋଟେ ସ୍ୱଚ୍ଛ ଶାସନ ଚାଲିଛି ବୋଲି। ନିଶ୍ଚିତ ଯଦି ଗୋଟେ ପୋଲିସ ଗୋଟେ ଝିଅର ଏଫଆଇଆର ରଖୁନାହିଁ, ତା ଉପରେ ଅତ୍ୟାଚାର ହେଉଛି, ତା ଉପରେ ଅନ୍ୟାୟ ହେଉଛି, ତାକୁ ନ୍ୟାୟ ଦେଇପାରୁନି, ଏ କୌଣସି ସ୍ୱଚ୍ଛ ସରକାର ଚାଲିନି, ଗୋଟେ ହିଟଲର ଇଂରେଜ ଶାସନ ଚାଲିଛି, ଅନ୍ୟାୟର ଶାସନ ଚାଲିଛି। ମୁଁ ନିଶ୍ଚିତ ୟା ଉପରେ ଆମର ଟିମ୍ ଆଜି ଖଣ୍ଡଗିରି ପୋଲିସ ଷ୍ଟେସନ ଯାଉଛନ୍ତି, ନିଶ୍ଚିତ ଝିଅ ଘର ପାଖକୁ ଯାଇକି ଘଟଣାର ତଦନ୍ତ କରିକି ନିଶ୍ଚିତ ଭାବରେ ଛାତ୍ର କଂଗ୍ରେସ ଆଗାମୀ ଦିନରେ କାର୍ଯ୍ୟ ନେବ।
ଆଜ୍ଞା, ଏ ଯୋଉ ହାଜତ ମୃତ୍ୟୁ ଘଟଣା କଥା କହୁଛନ୍ତି, ପୋଲିସ ତ ନିଜେ ସେଇ ବିଭାଗରେ କେମିତି ତଦନ୍ତ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି, ଡିମାଣ୍ଡ କରୁଛନ୍ତି? ହାଜତ
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ବିଚାର ବିଭାଗୀୟ ତଦନ୍ତ କଥା ମୁଁ କହୁଛି। ବିଚାର ବିଭାଗୀୟ ତଦନ୍ତ ହେଲେ ଏବଂ ଯେଉଁ ଅଖିଳେଶ ସିଂ ଅଛନ୍ତି ଏବଂ ଆଇଆଇସି ଅଛନ୍ତି, ଏସ୍ପି ଅଖିଳେଶ ସିଂ ଏବଂ ଆଇଆଇସି ଜୀବାନନ୍ଦ ଜେନା, ତାଙ୍କୁ ତୁରନ୍ତ ପଦରୁ କଢ଼ାଯାଉ, ତାଙ୍କ ପୋଷ୍ଟ ବରଖାସ୍ତ କରାଯାଉ। ପୋଷ୍ଟ କଢ଼ାଇଲା ପରେ ତଦନ୍ତ ଠିକ୍ ଭାବରେ ହେଇପାରିବ। ଯେଉଁ ଯାଏଁ ସେମାନେ ପଦରେ ରହିବେ ଠିକ୍ ତଦନ୍ତ ହେଇପାରିବନି, ତଦନ୍ତ ବାଟ କଢ଼ା ହେବ ଏବଂ ତାଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ। କାର୍ଯ୍ୟାନୁଷ୍ଠାନ ହେଲେ ହିଁ, ବିଚାର ତଦନ୍ତ ହେଲେ ବି ତା ପରିବାରକୁ ନ୍ୟାୟ ମିଳିପାରିବ। ଆଗାମୀ ଦିନରେ ଯେଉଁ ହାଜତ ମୃତ୍ୟୁ ଘଟଣା ଦିନକୁ ବଢ଼ି ବଢ଼ି ଚାଲିଛି, ହାଜତ ମୃତ୍ୟୁ ଘଟଣାର
ଆପଣ ଭାବୁଛନ୍ତି ଏ ଯୋଉ ହାଜତ ମୃତ୍ୟୁ ଘଟଣାରେ ଏସପି ଅଖିଳେଶ ସିଂଙ୍କର ହିଁ ହାତ ଅଛି ନା କାହାର ଭାବୁଛନ୍ତି?
ଆପଣ ପୂର୍ଣ୍ଣ ଇତିହାସ ଆପଣ ଦେଖନ୍ତୁ, 2020 ମସିହାରେ ପୁରୀ ଜିଲ୍ଲାର ବାସେଳି ସାହିରେ ଯେଉଁ ଘଟଣା ଘଟିଥିଲା, ସେଇ ଏସ୍ପି ଥିଲେ ଅଖିଳେଶ ସିଂ, ସେଇ ଥାନା ଅଧିକାରୀ ଥିଲେ ଜୀବାନନ୍ଦ ଜେନା। ତାଙ୍କର ପୁରୁଣା ସମ୍ପୃକ୍ତି ଅଛି, ସେମାନେ କାର୍ଯ୍ୟ କରିକି ଆସିଛନ୍ତି। ନିଶ୍ଚିତ ନିଜେ ଏସ୍ପି ନିଜେ ଥାନା ଅଧିକାରୀ ଅଛନ୍ତି, ତାଙ୍କ ଥାନାରେ ଘଟିଛି, ତାର ସମ୍ପୃକ୍ତି କିଏ ହବ? ଏ ଘଟଣାକୁ ଗୋଟେ ଚକ୍ରାନ୍ତ କରି ଭୁଆ ବୁଲାଉଛନ୍ତି, ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି, ଘଟଣାକୁ ଦବାଇବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଏବଂ ବିଚାର।
ତଦନ୍ତ ହେଲେ ହିଁ ତାକୁ ନ୍ୟାୟ ମିଳିପାରିବ, ଠିକ୍